ମା, ଆମେ ତପନ ଯଜ୍ଞ ଯିବୁ ମା।
ଆରେ ଧନ, ଯିବ?
ହଁ ମା।
ତାହେଲେ ଏ ସ୍ଥାନରେ ବସ।
ହେଉ ତ ମା।
ମା, ମୁଁ ସାନ ପୁଅ, ମୁଁ ଆଗେ ଖାଇବି।
ନାଇଁ ମା, ମତେ ବହୁତ ଭୋକ ଲାଗୁଛି, ମତେ ଟିକେ ଖାଇବାକୁ ଦିଅନ୍ତୁ।
ମା, ମତେ। ଆରେ ଲବ, ଏ ହେଉଛି ତୋ ସାନ ଭାଇ।
ମା। ହଁ ମା।
ସେ ଆଗେ ଖାଇଲେ କଣ ଚଳିବନି?
ହଁ ମା।
ତାହେଲେ ଏଇ ସ୍ଥାନରେ ବସ।
କହିଦିଅ ମା।
ଆରେ ଧନ, ଆରେ ଧନ, ତମେ ଦୁଇ ଭାଇ ତପନ ଯଜ୍ଞକୁ ଯିବ?
ହଁ ମା।
ଆଜି କଣ ତପନ ଯଜ୍ଞକୁ ନଗଲେ ହବନି?
ନାଇଁ ମା, ତପନ ଯଜ୍ଞ ନଗଲେ ଋଷି ବାବା ରାଗ କରିବେ ମା।
ତମେ ଯିବ?
ହଁ ମା।
ନା ଧନ, ତମ ଦୁଇ ଭାଇଙ୍କୁ ଆଜି ମୁଁ ଛାଡ଼ିବିନି।
ମା, ଆନନ୍ଦରେ ଵିଦା କରଗୋ ଜନନୀ, ତପୋବନ ରକ୍ଷା କରିବୁ। ହରାତି ଗର୍ଜନ ଶୁଭେ ଘନ ଘନ, ଗହନତା ମାନି ବାରିବୁ। ଆନନ୍ଦରେ ଵିଦା କରଗୋ ଜନନୀ, ତପୋବନ ରକ୍ଷା କରିବୁ।
ଧନରେ।
ଆମକୁ କିଛି ଭୟ ନାହିଁ ମା, ଆମକୁ ଆନନ୍ଦରେ ବିଦାୟ ଦିଅ ମା।
ନା ରେ ଧନ।
ମା, ଋଷି ଯାଇଛନ୍ତି ଖୁସିରେ ଜଗାଇ, ଚିତ୍ରକୂଟେ ତପ କରିବା। ନାଶି ଶତ୍ରୁ ବଳ ଆସିବୁ ସମ୍ଭାଳ, ରଣଜୟ କରି ଫେରିବୁ। ଆନନ୍ଦରେ ଵିଦା କରଗୋ ଜନନୀ, ତପୋବନ ରକ୍ଷା କରି।
ଆରେ ଧନ, ତମ କଥାରୁ ଯାହା ଅନୁମାନ କରୁଛି ମୁଁ, ତମେ ଦୁଇ ଭାଇ ମତେ ବାରଣ କରୁଛ ନା କଣ?
ମା। ନାଇଁ ମା।
ତାହେଲେ?
ମା, ଦୁଷ୍ଟ ବ୍ୟାଧମାନେ ଓ ଅନ୍ୟ ଦେଶର ରାଜାମାନେ ସେମାନେ ମୃଗ ଶାବକକୁ ମାରି ନେଇ ଯାଉଥିଲେ ମା, ସେମାନଙ୍କୁ ବାରଣ କଲେ ହେବ ମା?
ଆରେ ଧନ, ମୋର ତ ଭାରି ଭୟ ହେଉଛି, ତୁମେ ଦୁଇ ଭାଇ ଆଜି ତପନ ଯଜ୍ଞକୁ ଯିବ ନାହିଁ।
ମା, ଥିଲେ ତ କରୁଣା କାଣିଏ ମାତର, ନ କରିବୁ ହର ବାଲ୍ମୀକ ଗୁରୁ ମହେଶ୍ୱର, ତାଙ୍କ କୃପା ଯେବେ ପାଇବୁ। ଆନନ୍ଦରେ ଵିଦା କରଗୋ ଆଶୀର୍ବାଦ ଥିବ ଆଉ ଗୁରୁଙ୍କର ଆମ ଉପରେ ଆଶୀର୍ବାଦ ଥିବ, ଆମର କେହି କିଛି କ୍ଷତି କରିପାରିବେ ନାହିଁ ମା।
ହଁ ମା। ତାହେଲେ
ଆମେ ତପନ ଯଜ୍ଞ ଯିବୁ ମା, ଆମକୁ ହଁ ମା, ଆମକୁ ଆଶୀର୍ବାଦ କର ମା।
ତପୋବନ ଯିବାକୁ ଯିବ? କେଡ଼େ କୋମଳ ବଚନ ବୋଲୁଛରେ ତୁମ କପାଳରେ ବିଧି ଲେଖିଲା ଏ ସନ ଯେବେ ସତୀ, ମୁହିଁ ଯେବେ ସତୀ ହେ ମନେ ରଖି ଭୁବନ। ସର୍ବ ଦେବା ଦେବୀ ମାତା ମଙ୍ଗଳା ରଖି ତୁମ୍ଭକୁରେ ଧନ ମହା ମାଇ ହେବେ ଯେବେ ସତୀ, ମୁହିଁ ଯେବେ ସତୀ ହେ ମନେ ରଖି ଭୁବନ। ଆରେ ଧନ, ତୁମ ଦୁଇ ଜଣଙ୍କୁ ମୁଁ ଏହି ଆଶୀର୍ବାଦ କରୁଛି ରେ ଧନ, ଯେଉଁ ଦୁଷ୍ଟ ତୁମ ସହିତ ରଣ କରିବ ସେ ମୋହର ବାଣରେ ସେ ନିଶ୍ଚୟ ବିନାଶ ହେବ ଧନ।
ଆମେ ଯାଉଛୁ ମା।
ଯାଅ ରେ ଧନ, ଯାଅ। ସ୍ୱାମୀ, ତୁମେ ଆଜି କେତେ ଦୂର ସ୍ୱାମୀ? ତୁମର ଦେହର ପ୍ରତିଭା ଲବକୁଶ ସେମାନେ ବଡ଼ ହୋଇଗଲେଣି। ସେ ଯେତେବେଳେ ତାଙ୍କର ପରିଚୟ ମାଗୁଛନ୍ତି, ମା, ଆମ ପରକୀୟ ରାଜ୍ୟରେ ଆମ ପିତାମାତା, ଆମ ପିତା ଖୁଡ଼ିବା ଏମାନେ କାହାନ୍ତି? ହେଲେ ମୁଁ ସେମାନଙ୍କୁ କି ଉତ୍ତର ଦେବି ସ୍ୱାମୀ? ମୁଁ ସେମାନଙ୍କୁ